ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ବିଷୟ: ମୋରଆସାମଭ୍ରମଣ। ଲେଖକ ହେଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ। ମୋରଆସାମଭ୍ରମଣ ପ୍ରବନ୍ଧଟି ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋର ବାରବୁଲା ଜୀବନ ପୁସ୍ତକରୁ ଆନିତ। ଏହି ପ୍ରବନ୍ଧରେ ଲେଖକ ତାଙ୍କର ଆସାମ ଭ୍ରମଣ କାଳରେ ଯେଉଁ ଅନୁଭୂତି ଲାଭ କରିଥିଲେ, ତାହା ବର୍ଣ୍ଣନା କରିଛନ୍ତି। 1938 ଖ୍ରୀଷ୍ଟାବ୍ଦରେ ବରୋଦାର ଲାଇବ୍ରେରୀ ଆନ୍ଦୋଳନ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅନୁଧ୍ୟାନ କଲା ପରେ ମୁଁ ଠକ୍କର ବାବାଙ୍କ ଆଦେଶ କ୍ରମେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ହୋଇଥିବା ଯୋଗୁଁ ଆସାମବାସୀଙ୍କର ଯେଉଁ କ୍ଷତି ହୋଇଥିଲା, ତା'ର ଅନୁସନ୍ଧାନ କରିବା ପାଇଁ ପ୍ରେରିତ ହେଲି। ଅନୁସନ୍ଧାନ ପରେ ମୁଁ ଆସାମର ଉତ୍ତର ଉପତ୍ୟକା ଓ ଦକ୍ଷିଣ ଉପତ୍ୟକା ବିଚରଣ କଲି। ଉତ୍ତର ଉପତ୍ୟକାରେ ବଢ଼ିରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଯଥା ଲକ୍ଷ୍ମୀପୁର, ଦିବ୍ରୁଗଡ଼, ଜୋରହାଟ, ଶିବସାଗର ଇତ୍ୟାଦି ସ୍ଥାନରେ ସେବା କାର୍ଯ୍ୟ ମଧ୍ୟ କଲି। ବିଶେଷ ଭାବରେ ମୁଁ ଲକ୍ଷ୍ମୀପୁର ଜିଲ୍ଲା ଅନ୍ତର୍ଗତ ସୁବର୍ଣ୍ଣସିରି ନଦୀ କୂଳରେ ଥିବା ଦେବଦିଆ ଗ୍ରାମକୁ କେନ୍ଦ୍ର କରି ମିରି ଜାତିର ଲୋକମାନଙ୍କର ସେବା କରିଥିଲି। ସେମାନଙ୍କୁ ଶସ୍ତା ଦରରେ ଚାଉଳ ଓ ଲୁଗା ବିତରଣ କରିବା ଏବଂ ବିନା ମୂଲ୍ୟରେ ସେମାନଙ୍କୁ ଔଷଧ ବିତରଣ କରିବା ଏବଂ ଔଷଧ ଦ୍ୱାରା ସେମାନଙ୍କର ସେବା କରିବା କାର୍ଯ୍ୟ କରିଥିଲି। ଆସାମର ଏହି ବ୍ରହ୍ମପୁତ୍ର ନଦୀ ଅତି ବିଶାଳ ଓ ଖରବାହୀ। ମିରିମାନେ ସୁବର୍ଣ୍ଣସିରି ନଦୀ କୂଳେ କୂଳେ କାଠ ଘର କରି ଉଚ୍ଚରେ ଥାଆନ୍ତି। ଏକ ପ୍ରକାର ଦୋତାଲା ଘର କହିଲେ ଚଳେ। ଉପରେ ସମସ୍ତେ ଗୋଟିଏ ଘରେ ରହନ୍ତି, ବାପା, ମା, ପିଲାପିଲି ସମସ୍ତେ। ତଳେ ଘୁଷୁରୀ, କୁକୁର, ଗୋରୁ ଇତ୍ୟାଦି ଥାଆନ୍ତି। କୁକୁଡ଼ା ଅବଶ୍ୟ ଉପରେ ପିଞ୍ଜରାରେ ଥାଏ। ସରଳ ସୁନ୍ଦର ଜୀବନ ଏମାନଙ୍କର, କିଛି ଛନ୍ଦ କପଟ ନାହିଁ। ସୁବର୍ଣ୍ଣସିରି ନଦୀ କୂଳରେ ସାନ ସାନ ଛୁଆମାନେ ବାଲିରେ ଖେଳୁଥାନ୍ତି। ଏହି ସମୟରେ ମୁଁ ମିରି ଜାତିର ଗୋଟେ ସମ୍ମିଳନୀରେ ଯୋଗଦାନ କରିଥିଲି। ଯେଉଁ ଗାଁରେ ସମ୍ମିଳନୀ ହୋଇଥିଲା, ସେଠାକୁ ଯେତେ ଲୋକ ଯାଇଥିଲେ, ସମସ୍ତଙ୍କୁ ସେ ଗ୍ରାମର ଯେତେ ଘର ଥିଲା ସବୁ ଘରେ ଆଶ୍ରୟ ଦେଇଥିଲେ ଏବଂ ଖାଇବାର ବନ୍ଦୋବସ୍ତ କରିଥିଲେ। ଏହି ମିରି ଜାତି ତଥା ଆସାମର ଅନ୍ୟାନ୍ୟ ଆଦିବାସୀମାନେ ସମୂହ ଭାବରେ ଜୀବନଯାପନ କରନ୍ତି। ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତିର ଅଧିକାର ମନୋଭାବ ସେପରି କିଛି ନାହିଁ। କେବଳ ଆସାମର କାହିଁକି, ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳର ଆଦିବାସୀଙ୍କ ମଧ୍ୟରେ ସେଇ ଏକ ମନୋଭାବ। ମୁଁ ବଢ଼ିର କାର୍ଯ୍ୟ ଶେଷ କରି ଆସାମର ଯେତେ ସ୍କୁଲ କଲେଜ ଅଛି ସବୁ ପରିଦର୍ଶନ କରିଥିଲି ଏବଂ ଅଧିକାଂଶ ଜାଗାରେ ବକ୍ତୃତା ଦେଇଥିଲି। ବଙ୍ଗଳାରେ ବକ୍ତୃତା ଦେଲେ ସେମାନେ ବୁଝିପାରନ୍ତି, ଓଡ଼ିଆରେ ବକ୍ତୃତା ଦେଲେ ମଧ୍ୟ ସେମାନେ ବୁଝିପାରନ୍ତି। କୌଣସି କୌଣସି ଜାଗାରେ ଅହମିଆ ଆଉ ବଙ୍ଗାଳୀ ମନୋଭାବ ତିକ୍ତ ଥିବାରୁ ମୁଁ ଓଡ଼ିଆରେ ବକ୍ତୃତା ଦେଇଥିଲି। ଆଜି ଯେଉଁଠାରେ ବଙ୍ଗାଳୀଙ୍କ ସଂଖ୍ୟା ଅଧିକ, ଯଥା ଗୋଆଳପଡ଼ା ଆଦି ଅଞ୍ଚଳ, ସେଠାରେ ବଙ୍ଗଳାରେ ବକ୍ତୃତା ଦେଇଥିଲି। ଆସାମରେ ବୁଲି ବୁଲି ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲି, ତାହା ହେଉଛି ହୁ ହୁ କରି ସ୍ତ୍ରୀ ଶିକ୍ଷା ବଢ଼ି ପରି ମାଡ଼ି ଯାଉଛି। ମୋତେ ଭାରି ଭଲ ଲାଗିଲା। ଅହମିଆମାନଙ୍କ ଭାଷା ଅତି ମଧୁର। ବିଶେଷତଃ ସେମାନଙ୍କ ଗୀତ ବଙ୍ଗଳା ଗୀତଠାରୁ ଆହୁରି ହୃଦ୍ୟ। ଆସାମରେ ଥିଲାବେଳେ ମୁଁ କେତେ ଗୁଡ଼ିଏ ଚା ବଗିଚାକୁ ଯାଇଥିଲି ଏବଂ ସେଠାରେ ଆମ ଓଡ଼ିଆ ଓ ଅନ୍ୟାନ୍ୟ ପ୍ରଦେଶରୁ ପୁରୁଷ ସ୍ତ୍ରୀ ଲୋକ ଯାଇ କିପରି ଚା ଗଛ ଲଗାଉଛନ୍ତି ଓ କିପରି ଅବସ୍ଥାରେ ସେମାନେ ଅଛନ୍ତି, ସେସବୁ କଥା ଦେଖିଥିଲି। ଆସାମର ପ୍ରସିଦ୍ଧ ଶଙ୍କରଦେବ ଓଡ଼ିଶାକୁ ଆସି ପୁରୀରେ ବହୁ ବର୍ଷ ରହିଥିଲେ ଏବଂ ସେ ଏଠାରୁ ଫେରିଯିବା ବେଳେ ସାଙ୍ଗରେ ଜଗନ୍ନାଥ ମୂର୍ତ୍ତି ଇତ୍ୟାଦି ନେଇଯାଇଥିଲେ। ଆଜି ଯାଏଁ ସେ ଦ୍ୱୀପ ଭିତରେ ଥିବା ରାମମାଦୁଲି ନାମକ ସ୍ଥାନରେ ଉକ୍ତ ମୂର୍ତ୍ତି ପୂଜିତ ହେଉଛନ୍ତି। ଶଙ୍କରଦେବ ଓଡ଼ିଶାରେ ଭାଗବତ ଘର ଅନୁକରଣରେ ଆସାମରେ ନାମ ଘରମାନ ପ୍ରସାର କରିଥିଲେ। ଆସାମ ଓ ଓଡ଼ିଶା ଉଭୟ ପ୍ରାଚୀନ ତନ୍ତ୍ରପୀଠ। ସେଠାକାର କାମାକ୍ଷା, ଏଠାକାର ବିରଜା। ଆମମାନଙ୍କର ଜୀବନରେ ଆସାମ ଓଡ଼ିଶା କିପରି ପ୍ରାଚୀନ ସ୍ନେହ ସୌହାର୍ଦ୍ଦ୍ୟରେ ପୂର୍ବପରି ବାନ୍ଧି ହୋଇଯିବ, ସେହି ଚିନ୍ତା ଆମର କରିବା ଉଚିତ। ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ଜଗନ୍ନାଥ ଧାମ। ଗୋଟିଏ ସ୍ଥାନରେ ନଦୀ ପାରି ହେଉଛି। ଡଙ୍ଗାରୁ ଓହ୍ଲାଇଲା ବେଳେ ନାଉରିଆ ଯେତେବେଳେ ଜାଣିଲା ମୁଁ ଜଗନ୍ନାଥ ଦେଶର ଲୋକ, ସେତେବେଳେ ସେ ମୋ ଗୋଡ଼ ତଳେ ପଡ଼ିଗଲା ଏବଂ ନମସ୍କାର କଲା ଓ ପଇସା ଫେରାଇ ଦେଲା।
ଏହିପରି ଭକ୍ତି ସାଧାରଣ ଲୋକଙ୍କର ଜଗନ୍ନାଥ ଦେଶବାସୀଙ୍କ ପ୍ରତି ଅଛି। ଆସାମକୁ ଲୋକ ଗଲେ ଆଉ ଫେରନ୍ତି ନାହିଁ, ଆଉ ଆସାମରେ ମେଣ୍ଢା ହୋଇ ରହିଯାଆନ୍ତି। ଏଇ ଯେଉଁ ପ୍ରବାଦ ଅଛି, ତାର କାରଣ ହେଉଛି ଆସାମ ଓଡ଼ିଶାଠାରୁ ବହୁ ଦୂରରେ ଅବସ୍ଥିତ। ସେଠାକୁ ଯିବା ସହଜ ନୁହେଁ ଏବଂ ଫେରିବା ମଧ୍ୟ ସହଜ ନୁହେଁ। ଦ୍ୱିତୀୟତଃ, ପୂର୍ବେ କୁଲି ହୋଇ ଯେଉଁମାନେ ଯାଉଥିଲେ, ସେମାନଙ୍କୁ ଲେଖିବାକୁ ପଡ଼ୁଥିଲା ଯେ ସେମାନେ 10 ବା 20 ବର୍ଷ ପାଇଁ ଏକ ପ୍ରକାର ବନ୍ଧା ହୋଇ ସେଠାରେ ରହିବେ। ଚା ବଗିଚାରେ ଏହି କୁଲିମାନେ କାମ କରୁଥିଲେ, ଆଉ ଯେତେବେଳେ ସେମାନେ ଦେଶକୁ ଫେରୁଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଭଙ୍ଗ ହେଉଥିଲା। ମ୍ୟାଲେରିଆ ଓ କଳାଜ୍ୱର ସେମାନେ ଭୋଗୁଥିଲେ। ଆଜି କିନ୍ତୁ ଅବସ୍ଥା ପରିବର୍ତ୍ତିତ ହୋଇଛି। କୌଣସି କୁଲିକୁ 10 ବା 20 ବର୍ଷ ପାଇଁ ବାଧ୍ୟ ହୋଇ ଆସାମରେ ରହିବାକୁ ପଡ଼ୁନି। ଆସାମ ମଧ୍ୟରେ ସିଲଟ ଜିଲ୍ଲାଟି ପ୍ରାଚୀନ। ସେଠାକୁ ଚୈତନ୍ୟ ଦେବଙ୍କ ପୂର୍ବପୁରୁଷ ଓଡ଼ିଶାରେ ଯାଇ ରହିଥିଲେ। ସିଲଟି ଲିପି ଏକ ପ୍ରକାର ଅଛି, ତାର ଓଡ଼ିଆ ସହିତ ସାମଞ୍ଜସ୍ୟ ଅଛି। ପୂର୍ବେ ସ୍ଥଳପଥରେ ଲୋକେ ଓଡ଼ିଶାରୁ ଆସାମ ଯାଉଥିଲେ। ସେତେବେଳେ ତଳ ବଙ୍ଗଦେଶ ସାଗର ଗର୍ଭରେ ଥିଲା। ଆସାମର ସବୁ ଜିଲ୍ଲା ପରିଭ୍ରମଣ କରି ମୁଁ ଓଡ଼ିଶାକୁ ଫେରିଲି।
କଠିନ ଶବ୍ଦାର୍ଥ। ଠକ୍କର ବାପା। ଏହି ଭଦ୍ର ବ୍ୟକ୍ତି ଥିଲେ ଗୁଜୁରାଟର ଭାବନଗରର ଅଧିବାସୀ। ସେ 1869 ମସିହା ନଭେମ୍ବର ମାସ ଜନ୍ମଗ୍ରହଣ କରିଥିଲେ। ଭାରତରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିବା ଏହି ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କର ସମର୍ଥକ ଥିଲେ। ସୌହାର୍ଦ୍ଦ୍ୟ, ଘନିଷ୍ଠ ବନ୍ଧୁତା। ଖରବାହୀ, ଯାହା ପ୍ରଚଣ୍ଡ ବେଗରେ ବା ଦ୍ରୁତ ଗତିରେ ପ୍ରଭାବିତ ହେଉଥାଏ। ହୃଦ୍ୟ, ରମଣୀୟ ବା ମନୋହର।
ପୁସ୍ତକଗତ ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆସାମର ମିରି ଜାତି ତଥା ଅନ୍ୟାନ୍ୟ ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଲେଖ।
ପ୍ରାବନ୍ଧିକ ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋର ବାରବୁଲା ଜୀବନରୁ ସଂଗୃହୀତ ମୋରଆସାମଭ୍ରମଣ ଶୀର୍ଷକ ପ୍ରବନ୍ଧରେ ଲେଖକ ଆସାମର ଆଦିବାସୀମାନଙ୍କର ଜୀବନଯାପନ ଶୈଳୀ, ବିଶେଷତଃ ମିରି ସମ୍ପ୍ରଦାୟର ଲୋକମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ 1938 ମସିହା ଠକ୍କର ବାପାଙ୍କ ଆଦେଶକ୍ରମେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ଯୋଗୁଁ ଆସାମବାସୀଙ୍କ କ୍ଷୟକ୍ଷତି ଅନୁସନ୍ଧାନ ନିମିତ୍ତ ଯାଇଥିଲେ। ସେ ରାଜ୍ୟର ଉତ୍ତର ଉପତ୍ୟକାରେ ଥିବା ଲକ୍ଷ୍ମୀପୁର, ଦିବ୍ରୁଗଡ଼, ଜୋରହାଟ, ଶିବସାଗର ପ୍ରଭୃତି ସ୍ଥାନରେ ଦୁର୍ଗତମାନଙ୍କୁ ସେବା ପ୍ରଦାନ କରିଥିଲେ। ବିଶେଷତଃ ଲକ୍ଷ୍ମୀପୁର ଜିଲ୍ଲା ଅନ୍ତର୍ଗତ ସୁବର୍ଣ୍ଣସିରି ନଦୀକୂଳରେ ଥିବା ଦେବଦିଆ ଗ୍ରାମ ପ୍ରାବନ୍ଧିକଙ୍କ ପ୍ରମୁଖ ସେବାସ୍ଥଳ ଥିଲା। ସେଠାରେ ବସବାସ କରୁଥିବା ଆଦିବାସୀମାନେ ମିରି ଜାତିର ଥିଲେ। ସେମାନଙ୍କୁ ଶସ୍ତା ଦରରେ ଚାଉଳ, ଲୁଗା ଯୋଗାଇବା ସହ ବିନା ମୂଲ୍ୟରେ ଔଷଧ ବିତରଣ କରିବା ଏବଂ ଚିକିତ୍ସାଦି ସେବା କାର୍ଯ୍ୟରେ ଲେଖକ ନିଜକୁ ନିୟୋଜିତ କରିଥିଲେ। ଏହି ସମୟ ମଧ୍ୟରେ ସେ ମିରି ଜାତିର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ହାସଲ କରିଥିଲେ। ମିରି ଜାତିର ଲୋକମାନେ ସୁବର୍ଣ୍ଣସିରି ନଦୀ କୂଳେ କୂଳେ ବସତି ସ୍ଥାପନ କରିଥାନ୍ତି। ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ସେମାନେ କାଠ ଘର କରି ଉଚ୍ଚରେ ରହିଥାନ୍ତି। ଏହି କାଠ ଘରଗୁଡ଼ିକ ମୁଖ୍ୟତଃ ଦୁଇ ମହଲା ବିଶିଷ୍ଟ ହୋଇଥାଏ। ଉପର ମହଲାର ଏକ ବୃହତ ପ୍ରକୋଷ୍ଠରେ ପରିବାରର ସମସ୍ତ ବ୍ୟକ୍ତି ଯଥା ବାପା, ମା ଓ ପିଲାମାନେ ରହନ୍ତି। ତଳ ମହଲାରେ ଘୁଷୁରୀ, କୁକୁର, ଗାଈ ଗୋରୁ ଇତ୍ୟାଦି ଗୃହପାଳିତ ପଶୁମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଥାଏ। କୁକୁଡ଼ାମାନଙ୍କୁ ସେମାନେ ପିଞ୍ଜରାରେ ରଖିଥାନ୍ତି। ସେମାନଙ୍କ ଜୀବନ ସରଳ ସୁନ୍ଦର, କିଛି ହେଲେ ଛନ୍ଦକପଟ ନଥାଏ। ସୁବର୍ଣ୍ଣସିରି ନଦୀ କୂଳରେ ସାନ ସାନ ଛୁଆମାନେ ବାଲିରେ ଖେଳୁଥାନ୍ତି। ମିରି ଜାତିର ଲୋକମାନଙ୍କର ଅତିଥି ପରାୟଣତା, ସରଳତା ଥିଲା ବେଶ୍ ପ୍ରଶଂସନୀୟ। ଆସାମ ରହଣି କାଳରେ ମିରି ଜାତିର ଏକ ସମ୍ମିଳନୀରେ ପ୍ରାବନ୍ଧିକ ଯୋଗ ଦେଇଥିଲେ। ଯେଉଁ ଗ୍ରାମରେ ସମ୍ମିଳନୀ ଆୟୋଜନ କରାଯାଇଥିଲା, ସେ ଗ୍ରାମର ସମସ୍ତ ବ୍ୟକ୍ତି ସାମୂହିକ ଭାବରେ ସମ୍ମିଳନୀରେ ଯୋଗ ଦେଇଥିବା ଲୋକମାନଙ୍କୁ ଆତିଥେୟତା ପ୍ରଦାନ କରିଥିଲେ। ସେମାନେ ନିଜ ନିଜ ଘରେ ଅତିଥିମାନଙ୍କୁ ଆଶ୍ରୟ ଦେବା ସହ ସେମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ। ଏହି ମିରି ଜାତିର ଓ ଆସାମର ଅନ୍ୟ ଆଦିବାସୀମାନେ ଏକତ୍ର ଜୀବନ ଯାପନ କରିବାକୁ ପସନ୍ଦ କରିଥାନ୍ତି। ବ୍ୟକ୍ତିଗତ ସମ୍ପତ୍ତିର ଅଧିକାର ପରି ମନୋଭାବ ସେମାନଙ୍କଠାରେ ନାହିଁ।
ଅହମିଆମାନଙ୍କର ଭାଷା, ଶିକ୍ଷା, ଧର୍ମବିଶ୍ୱାସ ସମ୍ପର୍କରେ ବର୍ଣ୍ଣନା କର।
ପ୍ରାବନ୍ଧିକ ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋର ବାରବୁଲା ଜୀବନରୁ ସଂଗୃହୀତ ମୋରଆସାମଭ୍ରମଣ ଶୀର୍ଷକ ପ୍ରବନ୍ଧରେ ଲେଖକ ଆସାମର ଆଦିବାସୀମାନଙ୍କ ଜୀବନଯାପନ, ଆସାମର ଭାଷା, ଶିକ୍ଷା ଓ ଧର୍ମବିଶ୍ୱାସ ଆଦି ବିଷୟରେ ବର୍ଣ୍ଣନା କରିଛନ୍ତି। ଭାଷା ଓ ଶିକ୍ଷା। ଲେଖକ ଆସାମ ଭ୍ରମଣ ସମୟରେ ଯେତେ ସ୍କୁଲ ଓ କଲେଜ ଅଛି, ସେସବୁର ପରିଦର୍ଶନ କରିଥିଲେ।
ଆସାମ ଲୋକମାନଙ୍କର ଭାଷା ହେଉଛି ଅହମିଆ। ଏହି ଭାଷା ସହ ଓଡ଼ିଆ ଓ ବଙ୍ଗଳା ଭାଷାର ବହୁ ସାମଞ୍ଜସ୍ୟ ଅଛି। ଲେଖକ ସ୍କୁଲ ଓ କଲେଜମାନଙ୍କରେ ଆୟୋଜିତ ସଭାଗୁଡ଼ିକରେ ବକ୍ତବ୍ୟ ପ୍ରଦାନ କରିବାକୁ ସୁଯୋଗ ପାଇଥିଲେ। ଏହି ଅବସରରେ ସେ ଜାଣିବାକୁ ପାଇଥିଲେ ଯେ ଆସାମର ଲୋକମାନେ ଓଡ଼ିଆ ଓ ବଙ୍ଗଳା ଭାଷା ବେଶ ଭଲ ଭାବରେ ବୁଝିପାରନ୍ତି। ଆସାମର ପ୍ରାୟ ସବୁ ଅଞ୍ଚଳରେ ନାରୀ ଶିକ୍ଷାର ଅଗ୍ରଗତି ହୋଇଛି। ଆସାମର ଭାଷା ଏକ ମଧୁର ଓ କୋମଳ ଭାଷା। ବିଶେଷ କରି ସେମାନଙ୍କର ଗୀତର ସ୍ୱର ବେଶ ହୃଦୟସ୍ପର୍ଶୀ। ଧର୍ମ ବିଶ୍ୱାସ। ଆସାମର ପ୍ରସିଦ୍ଧ ଶଙ୍କରଦେବ ଓଡ଼ିଶାକୁ ଆସି ପୁରୀରେ ବହୁ ବର୍ଷ ରହିଥିଲେ। ସେ ପୁରୀରୁ ଫେରିବା ବେଳେ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଇତ୍ୟାଦି ନେଇଥିଲେ। ସେହି ମୂର୍ତ୍ତି ଏବେ ମଧ୍ୟ ରାମମାଦୁଲି ନାମକ ସ୍ଥାନରେ ପୂଜିତ ହେଉଛନ୍ତି। ଓଡ଼ିଶାରେ ଭାଗବତ ଘର ଅନୁକରଣରେ ଶଙ୍କରଦେବ ଆସାମରେ ନାମଘରମାନ ପ୍ରତିଷ୍ଠା କରିଥିଲେ ଓ କ୍ରମେ ଏହା ରାଜ୍ୟର ସବୁ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଆସାମରେ ପ୍ରାଚୀନ ତନ୍ତ୍ରପୀଠ କାମାକ୍ଷା ରହିଛି। ଆସାମବାସୀଙ୍କ ପାଇଁ ପବିତ୍ର ତୀର୍ଥସ୍ଥାନ ହେଉଛି ଜଗନ୍ନାଥ ଧାମ। ଜଗନ୍ନାଥ ଧାମର ଲୋକଙ୍କ ପ୍ରତି ସେମାନଙ୍କର ମନରେ ରହିଛି ଅତୁଟ ଭକ୍ତି ଓ ବିଶ୍ୱାସ। ଆସାମର ସର୍ବପ୍ରାଚୀନ ସିଲଟ ଜିଲ୍ଲାରେ ସିଲହଟି ନାମକ ଏକ ପ୍ରକାର ଲିପି ପ୍ରଚଳିତ ଅଛି, ଯେଉଁ ଲିପି ସହ ଓଡ଼ିଆ ଲିପିର ବହୁ ସାମଞ୍ଜସ୍ୟ ଦୃଶ୍ୟମାନ ହୁଏ। ପରମ୍ପରା ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ଆସାମ ଓ ଓଡ଼ିଶାର ସାମଞ୍ଜସ୍ୟ। ପରମ୍ପରା ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ଆସାମ ଓ ଓଡ଼ିଶାର ସାମଞ୍ଜସ୍ୟ ରହିଛି। ଆସାମର ପ୍ରସିଦ୍ଧ ଶଙ୍କରଦେବ ଓଡ଼ିଶାକୁ ଆସି ବହୁ ବର୍ଷ ଧରି ପୁରୀରେ ଅବସ୍ଥାନ କରିଥିଲେ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ପ୍ରଭାବିତ ହୋଇ ଆସାମ ଫେରିଯିବା ବେଳେ ସଙ୍ଗରେ ସେ ଜଗନ୍ନାଥଙ୍କ ମୂର୍ତ୍ତି ଇତ୍ୟାଦି ନେଇ ଯାଇଥିଲେ। ଆଜି ବି ସେ ସେହି ମୂର୍ତ୍ତି ରାମମୁଦୁଲି ନାମକ ସ୍ଥାନରେ ପୂଜିତ ହେଉଛନ୍ତି। ଶଙ୍କରଦେବ ଓଡ଼ିଶାରେ ଭାଗବତ ଘର ଅନୁକରଣରେ ଆସାମରେ ନାମଘରମାନ ପ୍ରସାର କରିଥିଲେ। ଆସାମ ଓଡ଼ିଶା ଉଭୟ ତନ୍ତ୍ରପୀଠ ଭାବେ ପରିଚିତ। ସେଠାକାର କାମାକ୍ଷା ଓ ଓଡ଼ିଶାର ବିରଜାଙ୍କଠାରେ ତନ୍ତ୍ର ପଦ୍ଧତିରେ ଆରାଧନା କରାଯାଏ। ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ହେଉଛି ଜଗନ୍ନାଥ ଧାମ। ଓଡ଼ିଶାରେ ମଧ୍ୟ ସେହି ଜଗନ୍ନାଥ ଧାମ। ଅର୍ଥାତ୍ ଅହମିଆ ଓ ଓଡ଼ିଆଙ୍କର ଧାର୍ମିକ ବିଶ୍ୱାସରେ ଜଗନ୍ନାଥ ଶ୍ରେଷ୍ଠତ୍ୱର ଅଧିକାରୀ। ଏପରିକି ଜଗନ୍ନାଥ ଧାମଙ୍କର ଲୋକଙ୍କ ପ୍ରତି ଆସାମବାସୀଙ୍କର ଶ୍ରଦ୍ଧା ଓ ଭକ୍ତି ରହିଥିବା ବିଷୟ ଲେଖକ ନିଜେ ଅନୁଭବ କରିଥିଲେ। ଏପରିକି ଥରେ ସେ ଗୋଟିଏ ସ୍ଥାନରେ ନଦୀ ପାର ହେଲା ବେଳକୁ ତାଙ୍କୁ ଜଗନ୍ନାଥ ଧାମର ଅଧିବାସୀ ବୋଲି ଜାଣିବା ପରେ ନାଉରିଆ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଥିଲା ଏବଂ ତାଙ୍କଠାରୁ ନେଇଥିବା ଭଡ଼ା ଟଙ୍କା ଫେରସ୍ତ ଦେଇଥିଲା। ଏହିପରି ଘଟଣା ଗୁଡ଼ିକରୁ ଲେଖକ ଅନୁଭବ କରିଥିଲେ ଯେ ଆସାମ ଓ ଓଡ଼ିଶା ମଧ୍ୟରେ ଭାଷା, ପରମ୍ପରା ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ଅନେକ ସାମଞ୍ଜସ୍ୟ ରହିଛି।
ଆସାମର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଓ ସ୍କୁଲ କଲେଜରେ ଲେଖକଙ୍କ ସେବା କାର୍ଯ୍ୟ ବର୍ଣ୍ଣନା କର।
1938 ମସିହାରେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ହୋଇଥିବା ଯୋଗୁଁ ଆସାମବାସୀଙ୍କର ବହୁ କ୍ଷୟକ୍ଷତି ହୋଇଥିଲା। ଯେଉଁ କ୍ଷତି ହୋଇଥିଲା, ତାର ଅନୁସନ୍ଧାନ ନିମିତ୍ତ ଲେଖକ ଲକ୍ଷ୍ମୀ ନାରାୟଣ ସାହୁ ଆସାମ ଯାତ୍ରା କରିଥିଲେ। ଆସାମରେ ଉତ୍ତର ଉପତ୍ୟକାରେ ବଢ଼ିରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଲକ୍ଷ୍ମୀପୁର, ଦିବ୍ରୁଗଡ଼, ଜୋରହଟ, ଶିବସାଗର ଇତ୍ୟାଦି ସ୍ଥାନରେ ସେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ବିଶେଷ କରି ଲକ୍ଷ୍ମୀପୁର ଜିଲ୍ଲା ଅନ୍ତର୍ଗତ ସୁବର୍ଣ୍ଣସିରି ନଦୀକୂଳରେ ଥିବା ଦେବଦିଆ ଗ୍ରାମକୁ କେନ୍ଦ୍ରସ୍ଥଳ ଭାବେ ଚିହ୍ନଟ କରି ସେଠାକାର ମିରି ଜାତିର ଲୋକଙ୍କର ସେବା କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥିଲେ। ସେମାନଙ୍କୁ ଶସ୍ତା ଦରରେ ଚାଉଳ ଓ ଲୁଣ ବିତରଣ କରିବା ଏବଂ ବିନା ମୂଲ୍ୟରେ ଔଷଧ ଆଦି ବିତରଣ କରିବା ସହିତ ଔଷଧ ଦ୍ୱାରା ସେମାନଙ୍କର ସେବା କାର୍ଯ୍ୟ କରିଥିଲେ। ବନ୍ୟାଞ୍ଚଳରେ ସେବା କାର୍ଯ୍ୟ ସମାପନ କରି ଲେଖକ ଆସାମର ପ୍ରାୟ ସବୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେହି ସବୁ ସ୍ଥାନରେ ଆୟୋଜିତ ସଭାମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବାକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆସାମ ରାଜ୍ୟର ଲୋକମାନଙ୍କର ଭାଷା ଅହମିଆ ହୋଇଥିଲେ ମଧ୍ୟ ସେମାନେ ବଙ୍ଗଳା ଭାଷା ବୁଝିପାରୁଥିଲେ। ଏପରିକି ଓଡ଼ିଆ ଭାଷା ବୁଝିବାରେ ସେମାନେ ସକ୍ଷମ ଥିଲେ। ଏଣୁ ଲେଖକ ଅଧିକାଂଶ ସ୍ଥାନରେ ଓଡ଼ିଆ ଓ ବଙ୍ଗଳା ଭାଷାରେ ବକ୍ତୃତା ଦେଇ ସେମାନଙ୍କୁ ଆକୃଷ୍ଟ କରିପାରୁଥିଲେ।
ଭାଷା, ପରମ୍ପରା ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ଆସାମ ଓ ଓଡ଼ିଶା ମଧ୍ୟରେ ରହିଥିବା ସାମଞ୍ଜସ୍ୟ ସମ୍ପର୍କରେ ଲେଖ।
ଭାଷା କ୍ଷେତ୍ରରେ ଆସାମ ଓ ଓଡ଼ିଶା ମଧ୍ୟରେ ସାମଞ୍ଜସ୍ୟ। ଆସାମ ଲୋକଙ୍କର ଭାଷା ଅହମିଆ। ଏହି ଭାଷା ସହିତ ଓଡ଼ିଆ ଭାଷାର ବହୁ ସାମଞ୍ଜସ୍ୟ ରହିଛି। ଅହମିଆ ଭାଷା ଅତି ମଧୁର। ଏହି ଭାଷା ଲେଖକଙ୍କୁ ଗଭୀର ଭାବେ ପ୍ରଭାବିତ କରିପାରିଥିଲା। ବୋଧହୁଏ ସେଇଥିପାଇଁ ଓଡ଼ିଶାର ବହୁ ଲୋକ ଆସାମ ଯାଇ ସେଠାରେ କାମ କରୁଥିଲେ। ଆସାମର ସର୍ବପ୍ରାଚୀନ ସିଲଟ ଜିଲ୍ଲାରେ ସିଲହଟି ନାମକ ଏକ ପ୍ରକାର ଲିପି ପ୍ରଚଳିତ। ସେହି ଲିପି ସହିତ ଓଡ଼ିଆ ଲିପିର ବହୁ ସାମଞ୍ଜସ୍ୟ ରହିଛି। ପରମ୍ପରା ଓ ଧର୍ମବିଶ୍ୱାସ କ୍ଷେତ୍ରରେ ଆସାମ ଓ ଓଡ଼ିଶାର ସାମଞ୍ଜସ୍ୟ। ଲେଖକ ଆସାମ ଗସ୍ତ କାଳରେ ମିରି ଜାତିର ଲୋକମାନଙ୍କର ଗହଣରେ ରହି ବନ୍ୟାଗ୍ରସ୍ତ ଲୋକମାନଙ୍କର ସେବା କାର୍ଯ୍ୟ କରିଥିଲେ। ସେମାନଙ୍କର ସରଳ ସୁନ୍ଦର ଜୀବନଶୈଳୀ ଲେଖକଙ୍କୁ ମୁଗ୍ଧ କରିଥିଲା। ବିଶେଷ କରି ସେମାନଙ୍କର ଅତିଥି ପରାୟଣତା ତାଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶାର ଲୋକଙ୍କ ପରି ସେମାନେ ଖୁବ୍ ସରଳ ଓ ନିଷ୍କପଟ। ଆସାମର ପ୍ରସିଦ୍ଧ ଶଙ୍କରଦେବ ଓଡ଼ିଶାକୁ ଆସି ବହୁ ବର୍ଷ ଧରି ପୁରୀରେ ଥିଲେ। ଆସାମ ଫେରିଯିବା ବେଳେ ସଙ୍ଗରେ ସେ ଜଗନ୍ନାଥଙ୍କ ମୂର୍ତ୍ତି ଇତ୍ୟାଦି ନେଇଯାଇଥିଲେ। ଅଦ୍ୟାବଧି ରାମମାଦୁଲି ନାମକ ସ୍ଥାନରେ ସେହି ମୂର୍ତ୍ତି ପୂଜା ପାଉଛନ୍ତି। ଓଡ଼ିଶାର ଭାଗବତ ଘର ଅନୁକରଣରେ ଆସାମରେ ନାମ ଘରମାନ ପ୍ରତିଷ୍ଠା କରାଇଥିଲେ। ଆସାମ ଓ ଓଡ଼ିଶା ଉଭୟ ତନ୍ତ୍ରପୀଠ ଭାବେ ପରିଚିତ। ସେଠାକାର କାମାକ୍ଷା ଓ ଓଡ଼ିଶାର ବିରଜାଙ୍କଠାରେ ତନ୍ତ୍ର ପଦ୍ଧତିରେ ଆରାଧନା କରାଯାଏ। ପୁନଶ୍ଚ ଆସାମବାସୀଙ୍କର ପ୍ରସିଦ୍ଧ ତୀର୍ଥସ୍ଥାନ ହେଉଛି ଜଗନ୍ନାଥ ଧାମ। ଏପରିକି ଜଗନ୍ନାଥ ଧାମର ଲୋକଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ଓ ଭକ୍ତି ରହିଥିବା ବିଷୟ ଲେଖକ ନିଜେ ଅନୁଭବ କରିଥିଲେ। ଥରେ ଗୋଟିଏ ସ୍ଥାନରେ ନଦୀ ପାର ହେଲା ବେଳକୁ ତାଙ୍କୁ ଜଗନ୍ନାଥ ଧାମର ଲୋକ ଜାଣିବା ପରେ ନାଉରିଆ ତାଙ୍କ ପାଦ ତଳେ ପ୍ରଣିପାତ କରିବା ସହ ନେଇଥିବା ଭଡ଼ା ଟଙ୍କା ଫେରସ୍ତ କରିଥିଲା। ଏହିପରି ଘଟଣାଗୁଡ଼ିକରୁ ଲେଖକ ଅନୁଭବ କରିଥିଲେ ଯେ ଆସାମ ଓ ଓଡ଼ିଶା ମଧ୍ୟରେ ବହୁ ଭାବେ ଭାଗବତ, ଭାଷାଗତ, ଧର୍ମଗତ ସାମଞ୍ଜସ୍ୟ ରହିଛି।
ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଲେଖକ ବରୋଦା କାହିଁକି ଯାଇଥିଲେ?
ଲାଇବ୍ରେରୀ ଆନ୍ଦୋଳନ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅନୁଧ୍ୟାନ କରିବା ନିମିତ୍ତ ଲେଖକ ବରୋଦା ଯାଇଥିଲେ।
ଲେଖକ ଆସାମ ଯିବାର କାରଣ କ'ଣ?
ବ୍ରହ୍ମପୁତ୍ର ନଦୀରେ ବନ୍ୟା ହୋଇ ଆସାମବାସୀଙ୍କର ଯେଉଁ କ୍ଷତି ହୋଇଥିଲା, ତାର ଅନୁସନ୍ଧାନ ପାଇଁ ଠକ୍କର ବାପାଙ୍କର ଆଦେଶରେ ଲେଖକ ଆସାମ ଯାଇଥିଲେ।
ଆସାମରେ ସେବା କାର୍ଯ୍ୟ ଲେଖକ କିପରି ସମ୍ପାଦନ କରୁଥିଲେ?
ଆସାମରେ ଶସ୍ତା ଦରରେ ଚାଉଳ ଓ ଲୁଗା ବିତରଣ କରି ଏବଂ ବିନା ମୂଲ୍ୟରେ ସେମାନଙ୍କୁ ଔଷଧ ଦେଇ ଲେଖକ ସେବା କାର୍ଯ୍ୟ ସମ୍ପାଦନ କରୁଥିଲେ।
ଆସାମରେ ପ୍ରବାହିତ ବିଶାଳ ନଦୀଟିର ନାମ କ'ଣ? ଏହି ନଦୀକୁ ଲେଖକ ଖରବାହୀ ନଦୀ ବୋଲି କାହିଁକି କହିଛନ୍ତି?
ଆସାମରେ ପ୍ରବାହିତ ବିଶାଳ ନଦୀର ନାମ ବ୍ରହ୍ମପୁତ୍ର। ଏହି ନଦୀଟି ବିଶାଳ ହୋଇଥିବାରୁ ଏବଂ ପ୍ରଚଣ୍ଡ ବେଗରେ ବହିଯାଉଥିବାରୁ ଲେଖକ ଏହାକୁ ଖରବାହୀ ନଦୀ ବୋଲି କହିଛନ୍ତି।
ମିରିମାନେ କିପରି ଭାବେ ବାସ କରନ୍ତି?
ମିରିମାନେ ସୁବର୍ଣ୍ଣସିରି ନଦୀ କୂଳେ କୂଳେ କାଠ ଘର କରି ଉଚ୍ଚରେ ବାସ କରନ୍ତି। ବାପା, ମା ଓ ପିଲାପିଲି ସମସ୍ତେ ଗୋଟିଏ ଘରେ ରହନ୍ତି।
ସେମାନଙ୍କ ପିଲାମାନେ କେଉଁଠାରେ ଖେଳନ୍ତି?
ସୁବର୍ଣ୍ଣସିରି ନଦୀ କୂଳରେ ବାଲିରେ ଖେଳନ୍ତି।
ଆଦିବାସୀମାନେ ସମୂହ ଭାବେ ଜୀବନଯାପନ କରନ୍ତି, ଲେଖକ ଏହା କାହିଁକି କହିଛନ୍ତି?
ଆସାମର ମିରି ଜାତି ତଥା ଅନ୍ୟାନ୍ୟ ଆଦିବାସୀମାନେ ଏକତ୍ର ଜୀବନଯାପନ କରନ୍ତି। ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତିର ଅଧିକାର ମନୋଭାବ ବୋଲି ସେପରି କିଛି ନଥାଏ। ତେଣୁ ଆଦିବାସୀମାନେ ସମୂହ ଭାବେ ଜୀବନଯାପନ କରନ୍ତି ବୋଲି ଲେଖକ କହିଛନ୍ତି।
ଆସାମର ନାରୀ ଶିକ୍ଷା ସମ୍ପର୍କରେ ଲେଖକ କ'ଣ କହିଛନ୍ତି?
ଆସାମରେ ନାରୀ ଶିକ୍ଷା ହୁ ହୁ କରି ବଢ଼ି ପରି ମାଡ଼ି ଯାଉଛି ବୋଲି ଲେଖକ କହିଛନ୍ତି।
ଆସାମରେ ନାମଘର କିପରି ପ୍ରତିଷ୍ଠା ହୋଇଥିଲା?
ଶଙ୍କରଦେବ ଓଡ଼ିଶାର ଭାଗବତ ଘର ଅନୁକରଣରେ ଆସାମରେ ନାମଘର ପ୍ରତିଷ୍ଠା କରିଥିଲେ।
ଶଙ୍କରଦେବ ଓଡ଼ିଶାରୁ ଫେରିବା ବେଳେ ସାଥିରେ କ'ଣ ନେଇଥିଲେ?
ଜଗନ୍ନାଥଙ୍କ ମୂର୍ତ୍ତି।
ଜଗନ୍ନାଥ ମୂର୍ତ୍ତି ପୂଜିତ ହେଉଥିବା ସ୍ଥାନର ନାମ କ'ଣ?
ରାମମାଦୁଲି।
ଆସାମ ଓଡ଼ିଶାର ତନ୍ତ୍ରପୀଠ ସମ୍ପର୍କରେ ଲେଖକ କ'ଣ କହିଛନ୍ତି?
ଆସାମ ଓ ଓଡ଼ିଶା ଉଭୟ ପ୍ରାଚୀନ ତନ୍ତ୍ରପୀଠ ବୋଲି ଲେଖକ କହିଛନ୍ତି।
ଓଡ଼ିଶାର ବିରଜା କ୍ଷେତ୍ର କେଉଁଠାରେ ଅବସ୍ଥିତ?
ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାରେ ଅବସ୍ଥିତ।
ଆସାମର ସାଧାରଣ ଲୋକଙ୍କର ଜଗନ୍ନାଥ ଦେଶବାସୀଙ୍କ ପ୍ରତି ଭକ୍ତି ରହିଛି ବୋଲି ଏହି ପ୍ରବନ୍ଧରୁ କିପରି ଜଣାପଡ଼ୁଛି?
ଆସାମରେ ଲେଖକ ନଦୀ ପାର ହେବା ପରେ ଡଙ୍ଗାରୁ ଓହ୍ଲାଇଲା ବେଳେ ନାଉରିଆ ଯେତେବେଳେ ଜାଣିଲା ଯେ ଜଗନ୍ନାଥ ଧାମର ଲୋକ, ସେତେବେଳେ ନାଉରିଆ ତାଙ୍କ ଗୋଡ଼ ତଳେ ପଡ଼ି ନମସ୍କାର କଲା ଏବଂ ଡଙ୍ଗା ପାରି ପଇସା ଫେରାଇ ଦେଲା। ଏହି ଘଟଣାରୁ ଆସାମର ସାଧାରଣ ଲୋକଙ୍କର ଜଗନ୍ନାଥ ଦେଶ ପ୍ରତି ଭକ୍ତି ରହିଛି ବୋଲି ଏହି ପ୍ରବନ୍ଧରୁ ଜଣାପଡ଼ୁଛି।
ଆସାମରେ ମେଣ୍ଢା ହୋଇ ରହିଯାଆନ୍ତି ବୋଲି ରହିଥିବା ପ୍ରବାଦଟିର କାରଣ କ'ଣ?
ସାଧାରଣତଃ ଓଡ଼ିଶାଠାରୁ ଆସାମ ବହୁ ଦୂରରେ ଅବସ୍ଥିତ। ସେଠାକୁ ଯିବା ଆସିବା କରିବା ଏତେ ସହଜ ନୁହେଁ। ସେଠାକୁ କାମ କରିବାକୁ ଯାଉଥିବା ଲୋକମାନେ 10 ବା 20 ବର୍ଷ ଚୁକ୍ତି କରି ଯାଆନ୍ତି ଓ ସେଠାରେ ଦୀର୍ଘ ଦିନ ରହିଯାଆନ୍ତି। ଏଣୁ ପ୍ରବାଦରେ କୁହାଯାଇଛି, ଆସାମରେ ମେଣ୍ଢା ହୋଇ ରହିଯାଆନ୍ତି।
ଆସାମର ସର୍ବପ୍ରାଚୀନ ଜିଲ୍ଲାଟିର ନାମ କ'ଣ?
ସିଲଟ।
ଓଡ଼ିଶା ସହିତ ସାମଞ୍ଜସ୍ୟ ଥିବା ଲିପିର ନାମ କ'ଣ?
ସିଲହଟି।
ସରଳାର୍ଥ ନିଜେ ଲେଖ। ସରଳ ସୁନ୍ଦର ଜୀବନ ଏମାନଙ୍କର, କିଛି ଛନ୍ଦ କପଟ ନାହିଁ। ହୁ ହୁ କରି ସ୍ତ୍ରୀ ଶିକ୍ଷା ବଢ଼ି ପରି ମାଡ଼ି ଯାଉଛି। ମୋତେ ଭାରି ଭଲ ଲାଗିଲା। ଆମ୍ଭମାନଙ୍କର ଜୀବନରେ ଆସାମ ଓଡ଼ିଶା କିପରି ପ୍ରାଚୀନ ସ୍ନେହ ସୌହାର୍ଦ୍ଦ୍ୟରେ ପୂର୍ବପରି ବାନ୍ଧି ହୋଇ ରହିଯିବ, ସେହି ଚିନ୍ତା ଆମର କରିବା ଉଚିତ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ସନ୍ଧି ବିଚ୍ଛେଦ କର। ଅନ୍ୟାନ୍ୟ।
ଅନ୍ୟ ଯୁକ୍ତ ଅନ୍ୟ।
ମନୋଭାବ।
ମନଃ ଯୁକ୍ତ ଭାବ।
ଜଗନ୍ନାଥ।
ଜଗତ ଯୁକ୍ତ ନାଥ।
ଇତ୍ୟାଦି।
ଇତି ଯୁକ୍ତ ଆଦି।
ହୁ ହୁ ଏକ ଧ୍ୱନାତ୍ମକ ଶବ୍ଦ। ଏହିପରି ଚାରିଟି ଶବ୍ଦ କହିଲ।
ଘୁ ଘୁ, ସୁ ସୁ, ଢୋ ଢୋ, ଫୁ ଫୁ, ଧୁ ଧୁ।
ନିମ୍ନ ଶବ୍ଦ ଗୁଡ଼ିକ ନେଇ ବାକ୍ୟ ଗଠନ କର। ଅନୁସନ୍ଧାନ।
ପୋଲିସ ଏ ବିଷୟରେ ଅନୁସନ୍ଧାନ କରୁଛି।
ଖରବାହୀ।
ବ୍ରାହ୍ମଣୀ ଏକ ଖରବାହୀ ନଦୀ।
ସୌହାର୍ଦ୍ଦ।
ଗୋପାଳର ସୌହାର୍ଦ୍ଦ୍ୟ ମୋତେ ଭଲ ଲାଗିଲା।
ବନ୍ଦୋବସ୍ତ।
ସରସ୍ୱତୀ ପୂଜା ପାଇଁ ସମସ୍ତ ବନ୍ଦୋବସ୍ତ ସରିଛି।
ପରିଦର୍ଶନ।
ଆମେ କାଲି କୋଣାର୍କ ପରିଦର୍ଶନରେ ଯିବୁ।
ନିମ୍ନ ବିଶେଷଣ ଗୁଡ଼ିକୁ ବିଶେଷ୍ୟ କର। ସେବିତ।
ସେବା।
ଜୀବିତ।
ଜୀବନ।
ସାମୂହିକ।
ସମୂହ।
ପ୍ରେରିତ।
ପ୍ରେରଣ।
ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ ଲେଖ।
ଅର୍ବାଚୀନ।
ଭିନ୍ନ ଶବ୍ଦଟି ବାଛି ଲେଖ। ଲକ୍ଷ୍ମୀପୁର, ଦିବ୍ରୁଗଡ଼, ଶିବସାଗର, ସୁବର୍ଣ୍ଣସିରି।
ସୁବର୍ଣ୍ଣସିରି।
ଘୁଷୁରୀ, କୁକୁର, କୁକୁଡ଼ା, ଗୋରୁ।
କୁକୁଡ଼ା।
ଅନୁଧ୍ୟାନ, ଅନୁସନ୍ଧାନ, ଅଚେତନ, ବିଶ୍ଳେଷଣ।
ଅଚେତନ।
ଶୂନ୍ୟସ୍ଥାନ ପୂରଣ କର। ଅହମିଆମାନଙ୍କର ଭାଷା ଅତି ଡଟ ଡଟ୍।
ମଧୁର।
ବିଶେଷତ୍ୱ ସେମାନଙ୍କ ଗୀତ ଡଟ ଡଟ୍ ଗୀତଠାରୁ ଅଧିକ ହୃଦ୍ୟ।
ବଙ୍ଗଳା।
ସଂଯୁକ୍ତ କ୍ରିୟା ବ୍ୟବହାର କରି ବାକ୍ୟ ଗୁଡ଼ିକ ଲେଖ। ଗିଲାସରୁ ପାଣି ପଡ଼ିଗଲା।
ଗିଲାସରୁ ପାଣି ପତିତ ହେଲା।
ମୁଁ ଓଡ଼ିଶାରୁ ଫେରିଲି।
ମୁଁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କଲି କିମ୍ବା ମୋର ଓଡ଼ିଶା ଫେରିବା ହେଲା।
ସେ ସମସ୍ତଙ୍କ ଆଗରେ ଗପଟି ପଢ଼ିଲେ।
ସେ ସମସ୍ତଙ୍କ ଆଗରେ ଗପଟି ପଠନ କଲେ।
ମୋ କଥାକୁ ମନ ଦେଇ ଶୁଣ।
ମୋ କଥାକୁ ମନ ଦେଇ ଶ୍ରବଣ କର।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।